ଗ୍ୟାସ୍ ସିଲିଣ୍ଡର ସଜାଡ଼ିବାକୁ ଯାଇ ଯୁବକ ଜଳିଗଲେ। ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମର। ଭାରତ ଗ୍ୟାସର କର୍ମଚାରୀ ଡମ୍ବୁରଧର ବିଶ୍ୱାଳ ଜଳିଗଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ରେଫର କରାଯାଇଛି। ମନ୍ଦାରୀ ଗ୍ରାମର ଯୁବକ ଡମ୍ବୁରଧର ବିଶ୍ୱାଳ ବାସୁଦେବପୁର ଶ୍ରୀ ଗ୍ୟାସ୍ ଏଜେନ୍ସି କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। 3 ଦିନ ତଳେ ଏକ ନୂତନ ଗ୍ୟାସ୍ ସିଲିଣ୍ଡର ରମାକାନ୍ତ ରାଉତଙ୍କ ଘରେ ଯୋଗାଇ ଦେଇଥିଲେ। ଏହି ଗ୍ୟାସ୍ ସିଲିଣ୍ଡରକୁ ଗ୍ୟାସ୍ ଲିକ୍ ହୋଇଥିଲା। ଆଜି ସକାଳେ ରମାକାନ୍ତଙ୍କ ପତ୍ନୀ ସୁଲୋଚନା ଗ୍ୟାସ ସିଲିଣ୍ଡର ଲିକ୍ ସଜାଡ଼ିବାକୁ ଡମ୍ବୁରଧର ବିଶ୍ୱାଳଙ୍କୁ ଡକାଇଥିଲେ। ଗ୍ୟାସ୍ କର୍ମଚାରୀ ଡମ୍ବୁରଧର ପହଞ୍ଚି ଲିକ୍ ସଜାଡ଼ି ଥିବା ସମୟରେ ନିଆଁ ଲାଗିଯାଇଥିଲା। ସୁଲୋଚନାଙ୍କ ବଞ୍ଚି ଯାଇଥିଲେ ମଧ୍ୟ ନିଜେ ପୋଡ଼ି ଯାଇଥିଲେ। ସୁଲୋଚନାଙ୍କ ଚଳଘର ଆଂଶିକ ଭାବେ ପୋଡ଼ିଯାଇଛି। ସୁଲୋଚନାଙ୍କ ଗଡ଼ରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇ ଦେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ଅବସ୍ଥାରେ ଚିକିତ୍ସା ପାଇଁ ଡମ୍ବୁରୁଧର ବିଶ୍ୱାଳଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ରେଫର କରାଯାଇଛି।
ଚୁଲା ଗୋଟେ କମ୍ପ୍ଲେନ୍ ଥିଲା, ଚୁଲା ବଜେଇ ଯାଇଥିଲି। ଆଉ ଚୁଲା ତାର ଜଳୁଥିଲାନି, ତାକୁ ଖୋଲିକି ବନଉ ବନଉ ସେ ପାଇପ୍ ଲାଇନ୍ ଟିକେ ଲିକେଜ୍ ଥିଲା, ସେ ଗ୍ୟାସ୍ଟା ଘର ସାରା ହେଇଯାଇଛି। ମୋତେ ଟିକେ ଜଣାପଡ଼ିଲାନି, ଥଣ୍ଡା ହେଇଛି। ଫାୟାର୍ କଲାବେଳକୁ ନିଆଁଟା ଧରିନେଲା। ଟାଙ୍କିଟା ବନ୍ଦ କରିଦେଇକି ତା ଚାଳ ଧରି ହେଇଛି, ଟାଙ୍କିଟାକୁ ବାହାରକୁ କାଟିକି ଛାଡ଼ି ଦେଇଛି। ମୋ ଗୋଡ଼ ହାତ ଜଳିଯାଇଛି।